ସତ୍, ହରି ଓಂ ତତ୍ସତ୍, ହରି ଓಂ ତତ୍ସତ୍। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ। ସପ୍ରେମ ପ୍ରଣାମ ଅଗଣିତ ଭକ୍ତବନ୍ଧୁ। ମୁଁ ସୁରେନ୍ଦ୍ରନାଥ ମାଝୀ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୁକ୍ତି ମଶାଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏବଂ ଗୀତା ପାଠ ଓ ବର୍ଣ୍ଣନାର ବିଶେଷ କାର୍ଯ୍ୟକ୍ରମର ଏହି ଶୁଦ୍ଧ ପବିତ୍ର, ଏହି ଶୁଦ୍ଧ ପୂତ ଆପଣମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ଆରମ୍ଭ କରିବାକୁ ଯାଉଛି ଗୀତା ପାଠ ବର୍ଣ୍ଣନାର ଏହି ବିଶେଷ କାର୍ଯ୍ୟକ୍ରମ। ଗତ ଅଧ୍ୟାୟରେ ଆମେ ପାଠ କରିଥିଲେ ଶ୍ରୀମଦ୍ ଭଗବତ ଗୀତା ଷଷ୍ଠ ଅଧ୍ୟାୟ ଧ୍ୟାନ ଯୋଗ ଏବଂ ଆଜି ଆମେ ପାଠ କରିବା ଶ୍ରୀମଦ୍ ଭଗବତ ଗୀତାର ସପ୍ତମ ଅଧ୍ୟାୟ ବିଜ୍ଞାନ ଯୋଗ ଆମେ ଆଜି ପାଠ କରିବା। ଆସନ୍ତୁ ସେ ଗୀତାକୁ ଶ୍ରବଣ କରିବା। ସପ୍ତମ ଅଧ୍ୟାୟ ବିଜ୍ଞାନ ଯୋଗ। ଭଗବାନ ବାସ, ଭଗବାନ ଶ୍ରୀକୃଷ୍ଣ କ'ଣ କହୁଛନ୍ତି? ମର୍ଯ୍ୟାସକ୍ତ ମନଃ ପାର୍ଥ ଯୋଗଂ ଯୁଞ୍ଜାନମଦାଶ୍ରୟଃ ଅସଂଶୟଂ ସମଗ୍ରଂ ମାଂ ଯଥା ଜ୍ଞାସ୍ୟସି ତଚ୍ଛୃଣୁ। ଶ୍ରୀକୃଷ୍ଣ କହିଲେ, ହେ ଅର୍ଜୁନ, ଯେଉଁ ଯୋଗୀ ମୋଠାରେ ମନୋନିବେଶ କରି ଯୋଗାଭ୍ୟାସ କରେ, ସେ ସମଗ୍ର ଅଧିକାରୀ ହୁଏ। କେଡ଼େ ସୁନ୍ଦର କଥା! ସପ୍ତମ ଅଧ୍ୟାୟ ପ୍ରଥମ ଶ୍ଳୋକରୁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, ଯେଉଁ ଯୋଗୀ ମୋଠାରେ ମନୋନିବେଶ କରି ଯୋଗାଭ୍ୟାସ କରେ, ସେ ସମସ୍ତ ଅଧିକାରୀ ହୁଏ। ମୁଁ ତାକୁ ସମସ୍ତ ଜ୍ଞାନୀର ଅଧିକାରୀ କରାଏ ବା ତାକୁ ମୁଁ ସମସ୍ତ ଜ୍ଞାନ କେମିତି ସେ ଉପଲବ୍ଧି କରିବ ସେ ବାଟ ଦେଖାଇ ଦିଏ ବା ତାକୁ ମୁଁ ସ୍ୱୟଂ ଦାନ କରିଥାଏ, ସମସ୍ତ ବିଦ୍ୟା ମୁଁ ତାକୁ ଦାନ କରିଥାଏ। ତେଣୁ ସେ ସମସ୍ତ ବିଦ୍ୟାର ଅଧିକାରୀ ହୋଇଥାଏ। ଏ ମନ ଆସକ୍ତି ମୋର ଠାରେ ଆଶ୍ରୟ କରିଣ ମୋହରେ, ଯେ ଜନ ଯୋଗ ଅଭ୍ୟାସ ଏହି ତତ୍ତ୍ୱ ଜାଣେ ସେହି, ତାର କାରଣ ଶୁଣ ପାର୍ଥ ବୁଝାଇ କହୁଛି ସମସ୍ତ। ଜ୍ଞାନଂ ତେହଂ ସବିଜ୍ଞାନମିଦଂ ବକ୍ଷ୍ୟାମି ଶେଷତଃ, ଯଜ୍ଞାତା ନେହ ଭୂୟୋऽନ୍ୟଜ ଜ୍ଞାତବ୍ୟମବଶିଷ୍ୟତେ। ମନୁଷ୍ୟାଣାଂ ସହସ୍ରେଷୁ କଶ୍ଚିତ୍ ଯତତି ସିଦ୍ଧये, ଯତତାମପି ସିଦ୍ଧ୍ୟାନାଂ କଶ୍ଚିନ୍ ମାଂ ବେଦି ତତ୍ତ୍ୱତଃ। ଗୁରୁ ଉପଦେଶ ମତେ ବିଜ୍ଞାନ ସହ ଜ୍ଞାନ ସମ୍ବନ୍ଧରେ ବୁଝାଇ କହୁଛି, ଯେଉଁଥିରେ ତୋର ଆଉ ସନ୍ଦେହ ନଥିବ। ସବୁ ଜୀବନରେ ନର ଶ୍ରେଷ୍ଠ ଓ ମୁକ୍ତିକାମୀ। ସହସ୍ର ଲୋକରେ ଜଣେ ମାତ୍ର ଯୋଗରେ ସର୍ବବ୍ୟାପୀ ପରମାତ୍ମାକୁ ଜାଣେ। ଏ ଶାସ୍ତ୍ରକୁ କଲେ ଆଲୋଚନା, ଶାସ୍ତ୍ରୀୟ କର୍ମରେ କାମନା, ଗୁରୁର ଉପଦେଶ ମାନ, ଏଥିରେ ଜନ୍ମେ ଯେଉଁ ଜ୍ଞାନ, ବିଜ୍ଞାନ ସହ ଯେଉଁ ଜ୍ଞାନ କହିବି ତୋତେ ତାହା ପୁଣ ବୁଝାଇ ବିଶେଷ ପ୍ରକାରେ, ଯାହାକି ମୋକ୍ଷ ନିମିତ୍ତରେ ବୁଝିବା ପାଇଁ କିଛି ବାକି ନଥିବ ଆଉ ହେ ଧାନୁକି। ସହସ୍ର ଜୀବ ମଧ୍ୟେ ନର ଶ୍ରେଷ୍ଠ ସେ ଶକ୍ତି ଅଛି ଯାର, ଭକ୍ତିରେ ଶକ୍ତି ବ୍ୟବହାରେ ପରମେଶ୍ୱର ଲାଭ କରେ, ବ୍ରହ୍ମରେ ଚିତାର୍ପଣ କରି ଭକ୍ତି ସହିତ ପୂଜା କରି, ତାଙ୍କ ବ୍ୟତୀତ ଅନ୍ୟ ନାହିଁ ଏଭାବେ ସିଦ୍ଧି କି ଲଭଇ। ଭୂମିରାପନଳର୍ବାୟୁ ଖଂ ମନ ବୁଦ୍ଧିରେବ ଚ ଅହଙ୍କାର ଇତି ମେ ଭିନ୍ନା ପ୍ରକୃତିରଷ୍ଟଧା, ଅପରେୟମିତସ୍ତନ୍ୟାଂ ପ୍ରକୃତିଂ ବିଦ୍ଧି ମେ ପରାଂ, ଜୀବ ଭୂତ୍ୱା ମହାବାହୋ ଚୟଦଂ ଧାର୍ଯ୍ୟତେ ଜଗତ। ଭୂମି, ଜଳ, ଅଗ୍ନି, ପବନ, ଆକାଶ, ମନ, ବୁଦ୍ଧି ଓ ଅହଙ୍କାର, এই ଆଠ ପ୍ରକାରରେ ମୋର ପ୍ରକୃତି ବିଭକ୍ତ। ଭଗବାନ ଶ୍ରୀକୃଷ୍ଣ କହିଲେ, ମୋର ଯେଉଁ ପ୍ରକୃତି, ସେ ପ୍ରକୃତି ଆଠ ଭାଗରେ ବିଭକ୍ତ ଏବଂ କ'ଣ କ'ଣ ନା ଭୂମି, ଜଳ, ଅଗ୍ନି, ପବନ, ଆକାଶ, ମନ, ବୁଦ୍ଧି ଓ ଅହଙ୍କାର, ଏହି ଆଠ ପ୍ରକାରରେ ମୋର ପ୍ରକୃତି ବିଭକ୍ତ ହୋଇଅଛି। ଏହି ଆଠ ପ୍ରକାର ଅପରା, ଜୀବ ପ୍ରକୃତି ପରା ଅଟେ। ଅପରା ସ୍ଥୂଳ ବା କଳ୍ପନାରୁ ଜାତ, ମାତ୍ର ପରା ସୂକ୍ଷ୍ମ ବା ଚୈତନ୍ୟ। ଭୂମି, ଜଳ, ଅଗ୍ନି, ପବନ, ପୁଣି ଆକାଶ, ବୁଦ୍ଧି, ମନ, ଅହଙ୍କାର, ଏ ଆଠ ଭାଗ ପ୍ରକୃତି ମୋହର ପାର୍ଥିବ। ଏ ଅଷ୍ଟ ପ୍ରକୃତି ଅପରା, ଜୀବ ରୂପା ପ୍ରକୃତି ପରା, ଅପରା ପରା ଭେନିମତ, ପ୍ରକୃତିରେ ଜଗତ ବିଧୃତ। ସ୍ଥୂଳ ସୂକ୍ଷ୍ମ ପ୍ରକୃତି ଦୁଇ, ସ୍ଥୂଳ ଦେହ କଳ୍ପନା ହୋଇ, ସୂକ୍ଷ୍ମ ଚୈତନ୍ୟ ପରା ଜାଣ, ଜୀବ ଚୈତନ୍ୟ କ୍ଷେତ୍ର ଜ୍ଞାନ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ମୋର ଯେଉଁ ପ୍ରକୃତି ତା ଦୁଇ ଭାଗରେ ବିଭକ୍ତ, ଗୋଟିଏ ହେଲା ସ୍ଥୂଳ ଆଉ ଗୋଟିଏ ହେଲା ସୂକ୍ଷ୍ମ। ସ୍ଥୂଳ କ'ଣ ନା ଏ କଳ୍ପନା ସ୍ଥୂଳ ଦେହ, ଏ ଯେଉଁ ଦେହ ଏ ହେଲା ସ୍ଥୂଳ। ସୂକ୍ଷ୍ମ କିଏ ନା ସୂକ୍ଷ୍ମ ହେଲା କିଏ ନା ଚୈତନ୍ୟ। ଭଗବାନ ଯେଉଁ ଦୁଇ ପ୍ରକାର ବିଭକ୍ତ କଲେ ତାଙ୍କର ପ୍ରକୃତିକୁ, ଗୋଟିଏ ସ୍ଥୂଳ ଆଉ ଗୋଟିଏ ସୂକ୍ଷ୍ମ। ଏ ସ୍ଥୂଳ ହେଲା କିଏ ନା ଏ ଶରୀର ହେଲା ସ୍ଥୂଳ, ଆଉ ସୂକ୍ଷ୍ମ କିଏ ନା ସୂକ୍ଷ୍ମ ହେଲା ଚୈତନ୍ୟ। ଏତଦ୍ ଯୋନୀନି ଭୂତାନି ସର୍ବାଣି ତୁପଧାରୟଂ।
ଅହଂ କୃଷ୍ଣସ୍ୟ ଜଗତଃ ପ୍ରଭବ ପ୍ରଳୟସ୍ତଥା ମତଃ ପରନ୍ତରଂ ନାନ୍ୟତ୍ କିଞ୍ଚିଦସ୍ତି ଧନଞ୍ଜୟ ମୟି ସର୍ବମିଦଂ ପ୍ରୋତଂ ସୂତ୍ରେ ମଣିଗଣା ଇବ। ପରା ଅପରା ଏ ବେନିରୁ ଜୀବଜାତ ହୁଏ। ପରା ପୁରୁଷ, ଅପରା ପ୍ରକୃତି। ଏ ଯେଉଁ ପରା ଆଉ ଅପରା, ପରା ହେଲା ପୁରୁଷ, ଅପରା ହେଲା ପ୍ରକୃତି। ଏ ବେନିରୁ ଜୀବଜାତ ହୁଏ, ଏହା ତିରୋଧାନରେ ପ୍ରଳୟ ହୁଏ। ହେ ଧନଞ୍ଜୟ, ମଣି ସବୁ ସୂତ୍ରରେ ଗୁନ୍ଥା ହେଲା ପରି ମୋଠାରେ ସମଗ୍ର ଜଗତ ଗୁନ୍ଥା ହୋଇଛି, ଅର୍ଥାତ୍ ମୋ ଠାରୁ ହୋଇଅଛି। ଭଗବାନ ଶ୍ରୀକୃଷ୍ଣ କହିଲେ, ମାଳ ଯେମିତି ଗୋଟିଏ ସୂତାରେ ଗୁନ୍ଥା ଯାଏ, ସୂତା କ'ଣ ଦେଖାଯାଏ କି? ଭଗବାନ ଠିକ୍ ସେହିପରି ଏ ମାଳ ହେଲା, ମାଳର ସୂତା ହେଲେ ସେଇ ପରମ ପିତା ଶ୍ରୀକୃଷ୍ଣ। ଏବଂ ଏ ସଂସାରର ଯେତେ ଜୀବ ଜନ୍ତୁ ପଶୁ ପକ୍ଷୀ ସ୍ଥାବର ଜଙ୍ଗମ ସବୁ ହେଲେ ଗୋଟିଏ ଗୋଟିଏ ଫୁଲ। ଭଗବାନ ଶ୍ରୀକୃଷ୍ଣ ବର୍ତ୍ତମାନ ଏଇ ଶ୍ଳୋକରେ ସେଇ କଥାକୁ କହୁଛନ୍ତି। କ'ଣ କହୁଛନ୍ତି ନା, ହେ ଧନଞ୍ଜୟ, ମଣି ସବୁ ସୂତ୍ରରେ ଗୁନ୍ଥା ହେଲା ପରି ମୋ ଠାରେ ସମଗ୍ର ଜଗତ ଗୁନ୍ଥା ହୋଇଛି, ଅର୍ଥାତ୍ ମୋ ଠାରୁ ହୋଇଅଛି। ପରା ଅପରା ଏ ପ୍ରବୃତ୍ତି ଚିତ୍ତ ଜଡ଼ ନାମ ବହନ୍ତି, ଏବେନି ପ୍ରକୃତିରୁ ଜୀବ ସଂସାରେ ହୁଅଇ ଉଦ୍ଭବ। ପରାଚିତ ପୁରୁଷ ହୋଇ ଅପରାଚିତ ପ୍ରକୃତି ହିଁ, ଏଥୁ ସର୍ବ ବିଶ୍ୱ ଉତ୍ପତ୍ତି ତିରୋଧାନେ ପ୍ରଳୟ ହୁଅନ୍ତି। ହେ ଧନଞ୍ଜୟ, ମୁଁ ପ୍ରଧାନ, ମୋଠାରୁ ବଳି ନାହିଁ ଆନ। ଏ ସୂତ୍ରରେ ମଣି ବନ୍ଧା ଥିଲେ ସୂତ୍ର ଦେଖା ନ ଯାଏ ତିଳେ। ଏ ମୋ ଦେହେ ସମସ୍ତ ଗ୍ରଥିତ ପରମାତ୍ମା ନ ଦିଶଇତ। ସେଇ ପରମାତ୍ମା ହେଲେ ସେ ଯେଉଁ ସୂତାରେ ମଣି ସବୁ ଗୁନ୍ଥା ହେଲା, ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଯେ ଗୋଟିଏ ସୂତାରେ ଯେଉଁ ମଣି ସବୁ ଗୁନ୍ଥା ହେଇଗଲା, ସେ ସୂତା କ'ଣ ଦେଖାଗଲା କି? ସେ ସୂତା କିଏ ନା ସେ ସୂତା ହେଉଛି ପରମାତ୍ମା। ଆଉ ଏଇ ଯେଉଁ ମଣିମାନେ ସବୁ ଗୁନ୍ଥା ହେଲେ, ଇଏ ହେଲେ ସ୍ଥାବର ଜଙ୍ଗମ କୀଟ ଜୀବ ଜଗତ ଇତ୍ୟାଦି ବିଶ୍ୱର ସ୍ୱରୂପ। ସେ ପରମାତ୍ମା ହେଲେ, ସୂତା ହେଲେ ସେ ପରମାତ୍ମାଙ୍କର ସ୍ୱରୂପ। ତେଣୁ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି କ'ଣ ନା, ସୂତ୍ରରେ ମଣି ବନ୍ଧା ଥିଲେ ସୂତ୍ର ଦେଖା ନ ଯାଏ ତିଳେ, ଏ ମୋ ଦେହେ ସମସ୍ତ ଗ୍ରଥିତ ପରମାତ୍ମା ନ ଦିଶଇତ। ଏ ବ୍ରହ୍ମାଣ୍ଡେ ଯାହା ବିଦ୍ୟମାନ ସେସବୁ ଦୃଷ୍ଟ ହେ ଅର୍ଜୁନ। ରସୋହମପ୍ସୁ କୌନ୍ତେୟ ପ୍ରଭାସ୍ମି ଶଶି ସୂର୍ଯ୍ୟୟୋଃ ପ୍ରଣବଃ ସର୍ବବେଦେଷୁ ଶବ୍ଦଖେ ପୌରୁଷଂ ନୃଷୁ ପୁଣ୍ୟଗନ୍ଧ ପୃଥିବ୍ୟାଂ ଚ ତେଜଶ୍ଚାସ୍ମି ବିଭାବସୌ ଜୀବନଂ ସର୍ବଭୂତେଷୁ ତପଶ୍ଚାସ୍ମି ତପସ୍ୱିଷୁ। ଭଗବାନ କହିଲେ, ବିଜ୍ଞାନ ଯୋଗ ବର୍ତ୍ତମାନ ଚାଲିଛି ଆଜ୍ଞା ଭକ୍ତବନ୍ଧୁ। ଏ ବିଜ୍ଞାନ ଯୋଗରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି କ'ଣ ନା, ମୁଁ ଜଳରେ ରସ, ଚନ୍ଦ୍ର ସୂର୍ଯ୍ୟରେ ମୁଁ ହେଲି ପ୍ରଭା, ବେଦରେ ପ୍ରଣବ, ଆକାଶରେ ଶବ୍ଦ, ମନୁଷ୍ୟ ଗଣରେ ପୌରୁଷ। ମୁଁ ପୃଥିବୀରେ ଶବ୍ଦ, ସ୍ପର୍ଶ, ରସ, ଗନ୍ଧ, ରୂପ ସ୍ୱରୂପ ଅଟେ। ଅଗ୍ନିରେ ମୋର ତେଜ ରୂପ, ପ୍ରାଣୀଙ୍କର ଜୀବନ ମୁଁ, ତପୀଙ୍କ ତପସ୍ୟା ଭାବରେ ମୁଁ ଥାଏ। କେଡ଼େ ଶ୍ରେଷ୍ଠ ଶ୍ରେଷ୍ଠ ମହତ କଥା ଭଗବାନ ଶ୍ରୀକୃଷ୍ଣ ବର୍ତ୍ତମାନ ଅର୍ଜୁନକୁ କହୁଛନ୍ତି ଏଇ ବିଜ୍ଞାନ ଯୋଗରେ। ଏ ରସ ସ୍ୱରୂପ ଜଳେ ମୁହିଁ, ଚନ୍ଦ୍ର ସୂର୍ଯ୍ୟରେ ପ୍ରଭା ହୋଇ, ଏ ବେଦରେ ମୁହିଁ ଯେ ଓଙ୍କାର, ଆକାଶେ ଶବ୍ଦ ରୂପ ମୋର, ମନୁଷ୍ୟ ପରୁଷ ଅଟଇ, ଜାଣ ଅର୍ଜୁନ ଚିତେ ଧ୍ୟାଇ। ଏ ଶବଦ ସ୍ପର୍ଶ ରୂପ ଗନ୍ଧ ରୂପ ସ୍ୱରୂପ ପୃଥ୍ୱୀ ମଧ୍ୟ, ଅଗ୍ନିରେ ତେଜ ରୂପ ମୁହିଁ, ପ୍ରାଣୀରେ ଜୀବନ ବୋଲାଇ। ଏ ତପିଙ୍କ ତପସ୍ୟା ରୂପରେ ବ୍ରହ୍ମ ବିହରେ ଜଗତରେ। ବୀଜମାଂ ସର୍ବଭୂତାନାଂ ବିଧି ପାର୍ଥ ସନାତନଂ ବୁଦ୍ଧିର୍ବୁଦ୍ଧିମତାମସ୍ମି ତେଜସ୍ତେଜସ୍ୱିନାମହଂ ବଳଂ ବଳବତା ଚାହଂ ବା କାମରାଗ ବିବର୍ଜିତଂ ଧର୍ମାବିରୁଦ୍ଧ ଭୂତେଷୁ କାମସ୍ମି ଭରତର୍ଷଭ। ହେ ପାର୍ଥ, ମୁଁ ସମସ୍ତ ବୀଜର ଆଦି କାରଣ। ମୂଳ କଥାଟି ଭଗବାନ ଶ୍ରୀକୃଷ୍ଣ ବର୍ତ୍ତମାନ କହୁଛନ୍ତି, ଏ ଯେତେ ଯାହା ସବୁ ଦେଖୁଛ ସବୁ ମୋ ପାଇଁ କି, ମୋରି ଠାରୁ ସମସ୍ତ ଜିନିଷ ସୃଷ୍ଟି ହୋଇଛି। ମୁଁ ସମସ୍ତ ବୀଜର ଆଦି କାରଣ ଓ ଚିରସ୍ଥାୟୀ। ବୁଦ୍ଧିମାନର ବୁଦ୍ଧି, ତେଜସ୍ୱୀଙ୍କର ତେଜ। ସ୍ଥୂଳ ଭାବରେ ଦେଖିଲେ ପ୍ରତ୍ୟେକ ଭିନ୍ନ ଅଟେ, ମାତ୍ର ସୂକ୍ଷ୍ମ ଭାବରେ ଦେଖିଲେ ସମସ୍ତେ ଏକ ବ୍ରହ୍ମ। ମୁଁ ପ୍ରାଣୀଙ୍କ ଦେହରେ ଥାଏ, ବଳିଙ୍କର ମୁହିଁ ବଳ, କାମଲୋଭରେ ପକାଇ ପ୍ରାଣୀଙ୍କୁ ଧର୍ମର ବିରୋଧ କରାଏ। ଜ୍ଞାନଯୋଗ ଆଜ୍ଞା ଭକ୍ତବନ୍ଧୁ ଟିକେ ଧ୍ୟାନ ଦେଇ ଶୁଣନ୍ତୁ।
ଏ ଜ୍ଞାନ ଯୋଗ ଆପଣ ଟିକେ ଧ୍ୟାନ ଦେଇ ଶୁଣିଲେ ଆପଣଙ୍କର ସମସ୍ତ ବିଷୟ ମୋହ ତୁଟିଯିବ ଏବଂ ହୃଦୟରେ ସମସ୍ତ ଜ୍ଞାନ ଜାଗ୍ରତ ହୋଇ ଉଠିବ। ଟିକେ ପରମ ପିତାଙ୍କ ଶ୍ରୀକୃଷ୍ଣଙ୍କ ପଦପଦ୍ମରେ ଧ୍ୟାନ ଦେଇ ବର୍ତ୍ତମାନ ଶୁଣିବା ହୁଅନ୍ତୁ। କ'ଣ କହିଲେ ଭଗବାନ ଶ୍ରୀକୃଷ୍ଣ ନା, ହେ ପାର୍ଥ, ମୁଁ ସର୍ବଜୀବର ଆଦି କାରଣ ବୀଜଧର, ଏ ମୁହିଁ ଅଟଇ ସନାତନ, ବୁଦ୍ଧିମାନର ବୁଦ୍ଧି ଜାଣ। ଏ ତେଜସ୍ୱୀଙ୍କର ତେଜ ମୁହିଁ କାରଣ କହୁଛି ବୁଝାଇ। ଏ ବୃକ୍ଷ ବୃକ୍ଷ ଜୀବ ଜୀବରେ ଭାବନ୍ତି ପ୍ରଭେଦ ଯେ ନରେ। ଏ ସ୍ଥୂଳ ଭାବରେ ଭେଦ ଦିଶେ, ମାତ୍ର ସୂକ୍ଷ୍ମରେ ଏକ ଦିଶେ। ଏ ସୂକ୍ଷ୍ମ ଶରୀର ଉପାଦାନ ସମସ୍ତଙ୍କର ଏକ ଜାଣ। ଅପ୍ରାପ୍ତ ବସ୍ତୁ ତୃଷ୍ଣା କାମ, ପ୍ରାପ୍ତ ଆସକ୍ତି ରାଗ ନାମ। ଭଗବାନ ଯେଉଁ କହିଲେ ସ୍ଥୂଳ ଆଉ ସୂକ୍ଷ୍ମ, ସ୍ଥୂଳ ବୋଲି ଆମେ ଯାହାକୁ ଦେଖିପାରୁଛେ ତାକୁ ଆମେ କହିବା ସ୍ଥୂଳ। ସୂକ୍ଷ୍ମ ଯାହାକୁ ଆମେ ସାଧାରଣରେ ଦେଖିପାରିବା ନାହିଁ, ଯାହାକୁ ଆମେ ଯୋଗ ମାଧ୍ୟମରେ ଯୋଗଯୁକ୍ତ ହେଲେ, ପରମପିତାଙ୍କ ସାଙ୍ଗରେ ଯୋଗଯୁକ୍ତ ହେଲେ ଯାହାଙ୍କୁ ଆମେ ଦର୍ଶନ କରିପାରିବା, ସିଏ ହେଲେ ସୂକ୍ଷ୍ମ ଶରୀର। ଆଉ ଆମେ ଯାହାକୁ ଏଇ ଚର୍ମ ନେତ୍ରରେ ସାଧାରଣ ଭାବରେ ଦେଖିପାରୁଛେ, ସିଏ ହେଲେ ସ୍ଥୂଳ ଦେହ। ଏ ସୂକ୍ଷ୍ମକୁ ଆମେ କେମିତି ଦେଖିବା ନା, ଯେତେବେଳେ ଜ୍ଞାନ ପ୍ରାପ୍ତ ହେବା ସେତେବେଳେ ସେ ସୂକ୍ଷ୍ମକୁ ଆମେ ମହାନନ୍ଦରେ ଦିବ୍ୟ ନେତ୍ରରେ ଦେଖିପାରିବା। ବର୍ତ୍ତମାନ ଭଗବାନ ସ୍ଥୂଳ ଓ ସୂକ୍ଷ୍ମ କଥା କହୁଛନ୍ତି କ'ଣ ନା, ବୃକ୍ଷ ବୃକ୍ଷ ଜୀବ ଜୀବରେ ଭାବନ୍ତି ପ୍ରଭେଦ ଜନରେ। ଆମେ ସ୍ଥୂଳରେ ଦେଖିଲେ ଏଇଟା ବରଗଛ, ସେଇଟା ଆମ୍ବ ଗଛ, ସେଇଟା କନିଅର ଗଛ, ସେଇଟା ଲିମ୍ବ ଗଛ ଇତ୍ୟାଦି ଆମେ ସ୍ଥୂଳ ଭାବରେ ଦେଖିଲେ ଜାଣୁଛେ। କିନ୍ତୁ ସୂକ୍ଷ୍ମ ଭାବରେ ଯେତେବେଳେ ଆମେ ଦେଖିବା, ଦିବ୍ୟ ନେତ୍ରରେ ଯେତେବେଳେ ଦେଖିବା, ଏ ବ୍ରହ୍ମ ସର୍ବତ୍ର ବିଦ୍ୟମାନ, ସବୁ ଜୀବ, ସବୁ ବୃକ୍ଷ, ସବୁ ଜୀବ ଜଗତ ଆମକୁ ଏକ ପରି ଦେଖାଯିବ, କାରଣ ସମସ୍ତଙ୍କ ଦେହରେ ବ୍ରହ୍ମ ବିଦ୍ୟମାନ। ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ତେଣୁ ଆମେ ସୂକ୍ଷ୍ମରେ ଦେଖିଲେ ଆମେ ସମସ୍ତଙ୍କୁ ଗୋଟିଏ ବୋଲି ଦେଖିପାରିବା ବା ଅନୁଭବ କରିବା। ଭଗବାନ ବର୍ତ୍ତମାନ ସେଇ କଥା କହୁଛନ୍ତି, ଏ ବୃକ୍ଷ ବୃକ୍ଷ ଜୀବ ଜୀବରେ ଭାବନ୍ତି ପ୍ରଭେଦ ଯେ ନରେ, ସ୍ଥୂଳ ଭାବରେ ଭେଦ ଦିଶେ, ମାତ୍ର ସୂକ୍ଷ୍ମରେ ଏକ ଦିଶେ। ଏ ସୂକ୍ଷ୍ମ ଶରୀର ଉପାଦାନ ସମସ୍ତଙ୍କର ଏକ ଜାଣ। ଅପ୍ରାପ୍ତ ବସ୍ତୁ ତୃଷ୍ଣା କାମ, ପ୍ରାପ୍ତ ଆସକ୍ତି ରାଗ ନାମ। ଯେ ଚୈବ ସାତ୍ତ୍ୱିକା ଭାବା ରାଜସାସ୍ତାମସାଶ୍ଚ ଯେ ମତ ଏବେତି ତାନ ବିଧି ନ ତ୍ୱଂ ତେଷୁ ତେ ମୟି। ତ୍ରିଭିର୍ଗୁଣମୟୈର୍ଭାବେର୍ଭିः ସର୍ବମିଦଂ ଜଗତ ମୋହିତଂ ନାଭିଜାନାତି ମାମେଭ୍ୟଃ ପରମବ୍ୟୟଂ। ସାତ୍ତ୍ୱିକ, ରାଜସ, ତାମସ ଏସବୁ ମୋ ଠାରୁ ପ୍ରକାଶ। ଭଗବାନ ଶ୍ରୀକୃଷ୍ଣ କହିଲେ, ଯେଉଁ ତିନି ଗୁଣ, ଯେଉଁ ତ୍ରିଗୁଣ, ସାତ୍ତ୍ୱିକ, ରାଜସ, ତାମସ ଏସବୁ ମୋର ଠାରୁ ପ୍ରକାଶ। ଏମାନେ ମୋ ଆଶ୍ରୟରେ ଥାନ୍ତି, ମାତ୍ର ମୁଁ ଏହାଙ୍କ ସଙ୍ଗେ ନଥାଏ। କେଡ଼େ ସୁନ୍ଦର କଥା ଭଗବାନ ଏଠି କହୁଛନ୍ତି। ଯେମିତି କ'ଣ କହିଲେ ନା, ଇଏ ଯେଉଁ ତିନି ଗୁଣ ଏହା ମୋରି ଠାରୁ ପ୍ରକାଶ। ଏମାନେ ମୋ ଆଶ୍ରାରେ ଥାନ୍ତି, କିନ୍ତୁ ମୁଁ ଏହାଙ୍କ ସଙ୍ଗେ ନଥାଏ। ଯେଉଁମାନେ ତ୍ରିଗୁଣରେ ମୋହ, ସେମାନେ ମୋତେ ପାଇପାରନ୍ତି ନାହିଁ। ଯେ ତ୍ରିଗୁଣକୁ ଛାଡ଼େ ସେ ପରମ ଅବ୍ୟୟ ବ୍ରହ୍ମ ପାଏ। ଯେ ସାତ୍ତ୍ୱିକ, ରାଜସ, ତାମସ ଏ ତିନି ଗୁଣରୁ ଯେ ଉର୍ଦ୍ଧ୍ୱରେ ଥାଏ, ଯେ ଏ ତିନି ଗୁଣକୁ ବାଦ ପକେଇ ଦେଇଥାଏ ବା ଏ ତିନି ଗୁଣକୁ ଯିଏ ତିନି ଗୁଣର ଯେ ଉର୍ଦ୍ଧ୍ୱରେ ଥାଏ, ସେ ଭଗବାନଙ୍କୁ ଅକ୍ଲେଶରେ ପାଇଯାଏ। ଅପ୍ରାପ୍ତେ ଇଚ୍ଛା ପ୍ରାପ୍ତେ ରକ୍ଷା ନାହିଁ ଯା ବଳବାନ ଦୀକ୍ଷା। ବଳ ହିଁ ବଳିଙ୍କର ମୁହିଁ ପ୍ରାଣୀଙ୍କ ଦେହେ ମୁହିଁ ରହି। ଧର୍ମ ବିରୋଧେ ଭାରତ ନା କାଚ ସ୍ୱରୂପ ପ୍ରାଣୀ ଗାତ୍ର। ସାତ୍ତ୍ୱିକ, ରାଜସ, ତାମସ ଏ ଶକ୍ତି ମୋ ଠାରୁ ପ୍ରକାଶ। ମୋ ଅବଲମ୍ବେ ଥାନ୍ତି ଏହି, ମୁଁ ଅବଲମ୍ବ କରେ ନାହିଁ। ତ୍ରିଗୁଣେ ମୋହ ଯେତେ ପ୍ରାଣୀ ସେ ମୋତେ ନ ପାରଇ ଚିହ୍ନି। ଏ ତ୍ରିଗୁଣେ ଇଚ୍ଛା ନାହିଁ ଯାର, ସେ ପାଏ ବ୍ରହ୍ମ ଅଧିକାର। ମୁଁ ଅଟେ ପରମ ଅବ୍ୟୟ, ଏହା ତୁ ଜାଣ ଧନଞ୍ଜୟ। ଭଗବାନ ଶ୍ରୀକୃଷ୍ଣ କହିଲେ, ଏ ତ୍ରିଗୁଣରେ ସତ୍ତ, ରଜ, ତମ ଏ ଯେଉଁ ତିନିଟା ଗୁଣ, ଏ ତ୍ରିଗୁଣରେ ଯାହାର ମୋହ ନାହିଁ, ସେ ଅକ୍ଲେଶରେ ମୋତେ ପାଇଥାଏ, ମୋ ପଦ ପଙ୍କଜରେ ଲୀନ ହୋଇଯାଏ। ଦୈବୀ ହ୍ୟସା ଗୁଣମୟୀ ମମ ମାୟା ଦୁରତ୍ୟୟା ମାମେବ ଯେ ପ୍ରପଦ୍ୟନ୍ତେ ମାୟାମେତାଂ ତରନ୍ତି ତେ, ନ ମାଂ ଦୁଷ୍କୃତିନୋ ମୂଢ଼ା ପ୍ରପଦ୍ୟନ୍ତେ ନରାଧମାଃ। ମାୟୟା ପ୍ରହୃତ ଜ୍ଞାନା ଆସୁରଂ ଭାବମାଶ୍ରିତାଃ। ମୋର ତ୍ରିଗୁଣ ମାୟାକୁ ଅତିକ୍ରମ କରିବା ସହଜ ନୁହେଁ। ଭଗବାନ ପୁଣି କହୁଛନ୍ତି ଯେ ତ ତ୍ରିଗୁଣରୁ ଯେ ତ୍ରିଗୁଣକୁ ଯେ ଅତିକ୍ରମ କରିକି ଅତିକ୍ରମ କରେ, ସେ ମୋତେ ଅକ୍ଲେଶରେ ପାଏ। କିନ୍ତୁ ଏହି ତ୍ରିଗୁଣକୁ ବା ଏହି ତ୍ରିଗୁଣ ମାୟାକୁ ଅତିକ୍ରମ କରିବା ସହଜ ନୁହେଁ। କେବଳ ଭକ୍ତି ବଳରେ ସେଇ ମାୟା ଅତିକ୍ରମ କରାଯାଇପାରେ। କେବଳ ମୋ ଚରଣରେ ଯାହାର ଶ୍ରଦ୍ଧା ଥାଏ, ଭକ୍ତି ଥାଏ, ଅତୁଟ ଭକ୍ତି ଥାଏ, ବିଶ୍ୱାସ ଥାଏ, ଶ୍ରଦ୍ଧା ଥାଏ, ସେ ଅକ୍ଲେଶରେ ଏ ତ୍ରିଗୁଣ ମାୟା ତାକୁ ସ୍ପର୍ଶ କରିପାରେ ନାହିଁ। ଏ ତ୍ରିଗୁଣ ମାୟାକୁ ଛାଡ଼ି ସେ ଉର୍ଦ୍ଧ୍ୱକୁ ଚାଲିଯାଏ, ଅର୍ଥାତ୍ ମୋତେ ଅକ୍ଲେଶରେ ପାଇଯାଏ। ମୋର ତ୍ରିଗୁଣ ମାୟାକୁ ଅତିକ୍ରମ କରିବା ସହଜ ନୁହେଁ। କେବଳ ଭକ୍ତି ବଳରେ ସେଇ ମାୟା ଅତିକ୍ରମ କରାଯାଇପାରେ। ଯେମାନେ ସାହସ, ଦମ୍ଭ, ଗର୍ବରେ ବୁଡ଼ି ବିବେକ ପଥ ହରାନ୍ତି, ସେମାନେ ଅସ୍ଥିର ପ୍ରକୃତି। ସେପରି ମୂଢ଼ ମୋତେ ଭଜନ କରେ ନାହିଁ। ଭଗବାନ କହିଲେ, କିଏ ମୋତେ ଭଜନ କର ନାହିଁ ନା, ଯେମାନେ ସାହସ, ଦମ୍ଭ, ଗର୍ବରେ ବୁଡ଼ି ବିବେକ ପଥ ହରାନ୍ତି, ସେମାନେ ଅସ୍ଥିର ପ୍ରକୃତି। ସେପରି ମୂଢ଼ ମୋତେ କେବେ ହେଲେ ଭଜନ କରେ ନାହିଁ। ଏ ଅଲୌକିକ ମାୟା ମୋହର, ତ୍ରିଗୁଣ ସ୍ୱରୂପ ତାହାର, ତାକୁ କରିବା ସହଜରେ ସମର୍ଥ ନ ଦେଖଇ କାରେ। ଯେ ଭକ୍ତି ଭାବେ ଭଜେ ମୋତେ, ସେ ମାୟା ସ୍ରୋତରେ କିଞ୍ଚିତେ। ସାହସ ଦମ୍ଭ ଗର୍ବେ ବୁଡ଼ି ବିବେକ ପଥ ମାନ ହୁଡ଼ି, ସଂସାର କାର୍ଯ୍ୟେ ମତ ଥାନ୍ତି, ଅସୁର ପ୍ରକୃତି ଲଭନ୍ତି। ସେ ପାପୀ ଅତି ମୂଢ଼ ଜନ, ଯେ ମତେ ନ କରେ ଭଜନ। ବନ୍ଧୁ, ଆଜି ଆମେ ପାଠ କଲେ ଶ୍ରୀମଦ୍ ଭଗବତ ଗୀତା ସପ୍ତମ ଅଧ୍ୟାୟର 15 ଶ୍ଳୋକ ପର୍ଯ୍ୟନ୍ତ ପାଠ କଲେ। ଆଜି ତ ସମୟ ହେଇଗଲାଣି। ବର୍ତ୍ତମାନ ଆମେ ଆଜିର ଗୀତା ପାଠ ବର୍ଣ୍ଣନା କାର୍ଯ୍ୟକ୍ରମକୁ ଏଇଠାରେ ରଖିବା। ଆସନ୍ତା ଅଧ୍ୟାୟରେ ବା ଆସନ୍ତା ଭାଗରେ ମୁଁ ପୁଣି ଆପଣମାନଙ୍କ ପାଇଁ ନେଇ ଆସିବି ସେଇ ଶ୍ରୀମଦ୍ ଭଗବତ ଗୀତା ସପ୍ତମ ଅଧ୍ୟାୟ ବିଜ୍ଞାନ ଯୋଗର 16 ଶ୍ଳୋକ ଠାରୁ ଶେଷ ପର୍ଯ୍ୟନ୍ତ ଆସନ୍ତା ଅଧ୍ୟାୟରେ ବା ଆସନ୍ତା ଭାଗରେ ପାଠ କରିବା। ବର୍ତ୍ତମାନ ସମୟ ହୋଇଆସିଲାଣି, ଏହି ଭାଗକୁ ଆମେ ଏଇଠାରେ ଶେଷ କରିବା। ଆସନ୍ତୁ, ପରମ ପିତାଙ୍କ ପାଦରେ ପ୍ରଣାମ ଜଣାଇ ଆଜିର କାର୍ଯ୍ୟକ୍ରମକୁ ଏଇଠାରେ ସାଙ୍ଗ କରିବା। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନା ହୃଦୟେନ ଚ, ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଭୀମସ୍ୟାପି ରଣଭୃଙ୍ଗୋ ମୁନରପି ମତିଭ୍ରମଃ, ଯଦି ଶୁଦ୍ଧଂ ଶୁଦ୍ଧଂ ବା ମମ ଦୋଷୋ ନ ବିଦ୍ୟତେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓଁ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।